ପ୍ରାକ୍ତନ ବିଧାୟକ ଡାକ୍ତର ଜଗନ୍ନାଥ ଦାସଙ୍କର ମହାପ୍ରୟାଣ ଦିବସରେ ଏକାଠି ହେଲେ ନେତା। ବଡ଼ଚଣାର ପ୍ରାକ୍ତନ ବିଧାୟକ ତଥା ସର୍ବୋଦୟ ମଣ୍ଡଳର ପ୍ରାକ୍ତନ ସାଧାରଣ ସମ୍ପାଦକ ଏବଂ ଓଡ଼ିଶାର ପ୍ରଥମ ଦଧିଚି ଡାକ୍ତର ଜଗନ୍ନାଥ ଦାସଙ୍କର 15ତମ ମହାପ୍ରୟାଣ ଦିବସ ଛତିଆସ୍ଥିତ ଡାକ୍ତର ଜଗନ୍ନାଥ ଦାସ ହସ୍ପିଟାଲ ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହୋଇଯାଇଛି। ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱ ଓ ମିହିର ଦାସଙ୍କ ପରିଚାଳନାରେ ଆୟୋଜିତ ସଭାରେ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଡକ୍ଟର କୃଷ୍ଣା ମହାନ୍ତି, ବିଜୟ ତ୍ରିପାଠୀ, ପ୍ରଶାନ୍ତ ଦାସ, ଦେବୀ ରାୟ, ଅନିମା ରାୟ, ଜୟଶ୍ରୀ ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଯୋଗଦେଇ ଶ୍ରୀ ଦାସଙ୍କର ଗୌରବମୟ ଗାଥାର ସ୍ମୃତିଚାରଣ କରିଥିଲେ। ଡକ୍ଟର ଜଗନ୍ନାଥ ଦାସଙ୍କର ନାତି ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଅମ୍ବିକା ପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗନ୍ନାଥ ଦାସ ସମ୍ମାନରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱଗତ ନବକୃଷ୍ଣ ଚୌଧୁରୀଙ୍କର ସ୍ୱପୁତ୍ରୀ କୃଷ୍ଣା ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା ବେଳେ ଜଗନ୍ନାଥ ଦାସ ସେବା ସମ୍ମାନରେ ଡକ୍ଟର ମନୋରଞ୍ଜନ ଜେନାଙ୍କୁ ଏବଂ ଶାନ୍ତିଲତା ଦାସ ସମ୍ମାନରେ ଶ୍ରୀମତୀ ବିରଜା ଦେବୀ ଓ ଅନ୍ତର୍ଯାମୀ ସମ୍ମାନରେ ବାଜି ରାଉତ ଛାତ୍ରୀନିବାସର ସଭାପତି ବିନୋଦ ମହାନ୍ତିଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ପ୍ରାକ୍ତନ ବିଧାୟକଙ୍କର ମହାପ୍ରୟାଣ ସଭାରେ ବିଜେଡିର ପୂର୍ବତନ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ସମେତ ଡାକ୍ତର ଜଗନ୍ନାଥ ଦାସଙ୍କ ନାତି ଅମ୍ବିକା ପ୍ରସାଦ ଦାସଙ୍କ ଉପସ୍ଥିତି ବଡ଼ଚଣା ବିଜେଡି ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ବଡ଼ଚଣା ବିଜେଡି ରାଜନୀତିରେ ଅମ୍ବିକାଙ୍କ ଏଣ୍ଟ୍ରି ବୋଲି ଚର୍ଚ୍ଚା ହେଉଛି।
ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ କାମ କରିଛନ୍ତି, ତାଙ୍କୁ ଟିକେ ସ୍ମରଣ କରାଇବା, ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବା ଏ ମଣିଷର କର୍ତ୍ତବ୍ୟ। ଆପଣ ମୁଁ କହି ରଖେ, ଜଗନ୍ନାଥ ଦାସଙ୍କ ପରି ବ୍ୟକ୍ତିତ୍ୱ ଆଜି ବିରଳ। ସିଏ ଥିଲେ ଶାନ୍ତି, ପ୍ରୀତି, ମୈତ୍ରୀର ପ୍ରତୀକ। ତାଙ୍କର ଆଚରଣ, ଉଚ୍ଚାରଣ, ଗାନ୍ଧୀବାଦୀ ଚିନ୍ତାଧାରା, ଦୁର୍ନୀତି ବିରୁଦ୍ଧରେ, ଅହଙ୍କାର ଉର୍ଦ୍ଧ୍ୱରେ ରହି କେମିତି ଜଣେ ରାଜନେତା କାମ କରିପାରେ, ଲୋକପ୍ରତିନିଧି ହେଇପାରେ, ସିଏ ହେଉଛନ୍ତି ଆଦର୍ଶ। ଜଗନ୍ନାଥ ଆଦର୍ଶ। ଜଗନ୍ନାଥ ଦାସଙ୍କ ପରେ ତାଙ୍କ ପରି ଲୋକ ମୋତେ ଦେଖିବାକୁ ମିଳୁନାହିଁ। ମୋର ସୌଭାଗ୍ୟ ଥିଲା, ଯେତେବେଳେ ସେ ବିଧାୟକ ହେଇଥିଲେ, ପ୍ରଥମ କରି ମୁଁ ମଧ୍ୟ ବିଧାୟକ 25 ବର୍ଷ ବୟସରେ ହେଇଥିଲି। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି, ମିଶିବାର ସୁଯୋଗ ପାଇଛି। ଏତେ ଭଦ୍ର, ଏତେ ନମ୍ର, ଏତେ ପରୋପକାରୀ, ଏତେ ଆଦର୍ଶ କଥାବାର୍ତ୍ତା କରନ୍ତି, ସେ ପ୍ରକାର ବିଧାୟକ ମୋତେ ଆଉ ଦେଖି ନାହିଁ ଏପର୍ଯ୍ୟନ୍ତ। ତେଣୁ ଆଜି ମୁଁ କହିବି, ଜଗନ୍ନାଥ ଦାସ ଯେପରି ଭାବରେ କାର୍ଯ୍ୟ କରୁଥିଲେ, ଗର୍ବ ଅହଙ୍କାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ନିଶାନାବରଣ ବିରୁଦ୍ଧରେ ଲଢ଼େଇ କରୁଥିଲେ, ଆଜିକାଲିକାର ଯୁବପିଢ଼ି କିଛି କିଛି ଶିଖିବା ଦରକାର। ମୁଁ ଭାବୁଛି ଏ ପ୍ରକାର ଯେଉଁ ଆଜି ଆୟୋଜନ ହେଇଛି, ତିରୋଧାନ ଦିବସ ପାଳନ କରାଯାଉଛି, ଏ କିଛି ପ୍ରଭାବ ପକାଇବ ଆଜିର ଯୁବପିଢ଼ି ଉପରେ। ଆଜିକାଲି ଡିରେଲ୍ଡ ହେଇଯାଉଥିବା ଚ୍ୟୁତିଗ୍ରସ୍ତ ସମାଜ ଉପରେ କିଛି ପ୍ରଭାବ ପକାଇ ପାରିବ। ଆଉ ତ ଧନ୍ୟବାଦ।
ସେତେବେଳେ ସେ ଡାକ୍ତର ରହିଥିଲେ ବି, ବିହାରରୁ ପାସ୍ କରିଥିଲେ ବି, ରେଭେନ୍ସାରେ ତ ଥିଲେ, କିନ୍ତୁ ଗାଁକୁ ଲୋକଙ୍କର ସେବା କରିବା ପାଇଁ ସେତେବେଳେ ବାଛି ନେଇଥିଲେ ଯେତେବେଳେ ସ୍ୱାସ୍ଥ୍ୟ ସେବାର କିଛି ନଥିଲା। ଏଇଠି ଛତିଆରେ ତାଙ୍କର ସ୍ଥାପନା କରିଥିଲେ ଏବଂ ଲୋକଙ୍କୁ ଆଫୋର୍ଡେବଲ୍ ହେଲ୍ଥ ସର୍ଭିସେସ୍ କେମିତି ପହଞ୍ଚି ପାରିବ, ସେବା କରାଯାଇପାରିବ ଏବଂ ତା ସାଙ୍ଗରେ ତାଙ୍କର ଯେଉଁ ଗାନ୍ଧିଜୀଙ୍କ ଚିନ୍ତାଧାରାରେ, ବିନୋବା ଭାବେଙ୍କ ଚିନ୍ତାଧାରାରେ, ଜୟପ୍ରକାଶ ନାରାୟଣଙ୍କ ଚିନ୍ତାଧାରାରେ, ସମାଜବାଦୀ ଚିନ୍ତାଧାରାରେ ସେ ଯେଉଁ ଉଦ୍ବୁଦ୍ଧ ଥିଲେ, ତାଙ୍କୁ ପ୍ରେରିତ କରିଥିଲା ଜନସାଧାରଣଙ୍କ କାମ କରିବାକୁ। ଜନସାଧାରଣଙ୍କ ଅନୁରୋଧରେ ତଳ ସ୍ତରର ଦାୟିତ୍ୱ ନେବା ସାଙ୍ଗରେ ବିଧାୟକ ମଧ୍ୟ ଅଞ୍ଚଳର ହେଇଥିଲେ ଏବଂ ସେ ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ନିଶା ନିବାରଣଠୁ ଆରମ୍ଭ କରି ଆମ ଭବିଷ୍ୟତ ଉତ୍ତର ପିଢ଼ି କିଭଳି ତାଙ୍କର ପ୍ରତିବଦ୍ଧତା ରହିବ ଏ ଦେଶକୁ, ସମାଜକୁ ଗଠନ କରିବାରେ ସବୁବେଳେ ତାଙ୍କ ଚିନ୍ତନ ଥିଲା। ଏବଂ ତାଙ୍କର ମହାପ୍ରୟାଣ 15ତମ ପୁଣ୍ୟତିଥିରେ ତାଙ୍କର ଆଜି ଆମେ ସମସ୍ତେ ସଂକଳ୍ପ ନେବା ଉଚିତ ଯେ ଅନ୍ତତଃ ପକ୍ଷେ ତାଙ୍କ ଆଚରଣ କେବଳ ଉଚ୍ଚାରଣ ନୁହେଁ, ଯେଉଁଭଳି ସେ ଆଦର୍ଶ ରଖିଯାଇଛନ୍ତି ତାର କିଞ୍ଚିତ ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ଏ ସମାଜ ଆଉ ଅଞ୍ଚଳ, ଦେଶ ଗଠନରେ ସହାୟକ ହେଇପାରିବା।
ବଡ଼ଚଣା ମାଟି ଗୋଟେ ଭିନ୍ନ ମାଟି। ଏଇଠି ନବକୃଷ୍ଣ ଚୌଧୁରୀ ଥିଲେ, ବିଧାୟକ ଥିଲେ ଏବଂ ଆଦର୍ଶ ବ୍ୟକ୍ତି ଥିଲେ, ଆଦର୍ଶ ଜନନେତା ଥିଲେ, ଆଦର୍ଶ ରାଜନୀତିଜ୍ଞ ଥିଲେ। ସେଇ ମାଟିରେ ଡକ୍ଟର ଜଗନ୍ନାଥ ଦାସ ମଧ୍ୟ 67 ମସିହାରେ ଏଠି ବିଧାୟକ ଥିଲେ, ଭଲ ମଣିଷ ଥିଲେ।
ଆଚରଣ ଉଚ୍ଚାରଣ ଏକାଠି ଥିଲା ତାଙ୍କର, ସେଥିପାଇଁ ତାର ପ୍ରଭାବ ଆଜି ବି ଅଛି। ଆମେ ସେଇଟା ଅନୁଭବ କଲୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।